ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆଜି ସକାଳେ ଉଠି ମୁଁ ଟିକିଏ ବାଡ଼ି ପଛପଟେ ବୁଲିବା ପାଇଁ ଆସିଥିଲି। ବୁଲୁ ବୁଲୁ ଦେଖିଲି ଜାମୁକୋଳି ଗଛରେ ଛୋଟ ଛୋଟ ଜାମୁକୋଳି ଧରିଛି। ନୂଆ ଗଛରେ ଅପରାଜିତା ଫୁଲ ଫୁଟିଛି। ଧଳା ରଙ୍ଗର ଅପରାଜିତା ଫୁଲ ଦେଖି ସେସବୁକୁ ତୋଳିବାକୁ ଲାଗିଲି। ଗୋଟି ଗୋଟି କରି ସବୁ ତୋଳିଲି। ଫୁଲ ଗୁଡ଼ିକୁ ତୋଳି ସାରି ଦେଖେ ତ ସେସବୁରେ କିଛି ବାସ୍ନା ହିଁ ନାହିଁ। ଫୁଲ ଗୁଡ଼ିକୁ ଆଣି ମାମାକୁ ଦେଲି, ସେ ପୂଜା କରିବେ। ତାପରେ ଚାଲିଲି ଭାଇକୁ ନିଦରୁ ଉଠାଇବା ପାଇଁ। ଉଠ, ସକାଳେ ଏତେ ଟାଇମ୍ ହେଲାଣି, ନିଦ ଭାଙ୍ଗୁନି? ତାପରେ ସେ ଉଠିଲା, କହିଲା, ତୁ ଯା, ମୁଁ ଆଉ ଟିକେ ଶୋଇବି। ତା କଥା କିଛି ନ ଶୁଣି ମୁଁ ମୋର ଚାଲିଲି ମେହେନ୍ଦି କରିବା ପାଇଁ। ମୁଁ ଆଉ ମୋ ଭଉଣୀ ମିଶି ହାତରେ ମେହେନ୍ଦି କଲୁ। ଆମର ମେହେନ୍ଦି କରା ଚାଲିଥାଏ, ସେପଟେ ସାନ ଭଉଣୀ ଗୋଡ଼ରେ ଅଳତା ଲଗାଉଛି। ବାବାଲୋ ସୁନ୍ଦରୀ! ଦେଖନ୍ତୁ, ମୁଣ୍ଡରେ କେତେ ବଡ଼ ଫୁଲଟେ ଲଗେଇଛି, ଭଲ ଲାଗୁଛି ନା? ଆମର ସବୁଠୁ ଗେହ୍ଲି ଭଉଣୀଟେ। ଏପଟେ ମଝିଆ ଭଉଣୀକି ଦେଖ, ସଜ ହେବାରେ ଲାଗିଛି, ଲାଗିଛି, ଲାଗିଛି। ସାନ ଭଉଣୀର ରଙ୍ଗ ଲଗା ସରିଲା, ଆମେ ସମସ୍ତେ ଚାଲିଲୁ ଦୋଳି ଖେଳିବା ପାଇଁ। ହାତରେ ରଜପାନ ଧରି ସଜ ହେଇ ଦୋଳି ଖେଳିବାରେ ଲାଗିଲୁ, ଯେହେତୁ ଆଜି ରଜଟା ଥିଲା। ଆଉ ସମସ୍ତେ କୁଆଡ଼େ ଗଲେ? ଏଠି କ'ଣ ରୋଷେଇ ଚାଲିଛି? ଚିକେନ୍ ରନ୍ଧା ସରିଲା, ଖିଆ ବି ସରିଲା। ତାପରେ ସନ୍ଧ୍ୟାବେଳେ ପିଇସି ମାଆଙ୍କ ସହିତ ଟିକେ ଚାହା ପିଇଲୁ। ତାପରେ ଯେହେତୁ ପରୀକ୍ଷା ଅଛି, ଅବହେଳା ନକରି ପାଠ ପଢ଼ିବା ପାଇଁ ବସିଗଲି। ପାଠ ପଢ଼ିଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରଖୁଛି।